ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ହାଇକୋର୍ଟରୁ। ମୁଁ ନିଶା ମହାରଣାଙ୍କର ଲିଗାଲ ଏୟାର। ତ ମୁଁ କାଲି ଜାଣିଲି, ନ୍ୟୁଜ୍ରେ ଦେଖିଲି ଯେ ଦୟାନିଧି ନାମକ ଜଣେ ବ୍ୟକ୍ତି, ଆପଣ ଦେଖିବେ ଯେତେ କମେଡ଼ି ଅଛି ସେତେବେଳେ ସେତେ ସ୍ଲାଙ୍ଗସ୍ ୱାର୍ଡ଼ ତାର ଲାଗୁଛି। ଆଉ ଲୋକଙ୍କୁ ଇଙ୍ଗିତ କରି ଚିଗିଲ ଛୁଗୁଲେଇକିରି ଯେଉଁ କଥାବାର୍ତ୍ତା କରୁଛି ଯେ ପ୍ରକୃତରେ ସେତିକି ଯେମିତି ଓଡ଼ିଶାର ସିଏ ହେଉଛି କ'ଣ। ତେଣୁ ନିହାତି କ୍ରମେ ସେ ଜାଣିନି ଯେଉଁ କ୍ରିଟିସାଇଜ୍ କରାଯାଏ ଆଉ ଯେଉଁ ପ୍ରକାର ଥ୍ରେଟନିଂ ଦିଆଯାଏ। ତେଣୁ ନିଶାକୁ ସେ ଯେଉଁଭଳି ଖରାପ ବ୍ୟବହାର କରିଛି ଆଉ ତା ସହିତ ଖରାପ କାମ ପାଇଁ ମଧ୍ୟ ଯେଉଁ ପ୍ରକାର ତାକୁ ଆକ୍ରମଣମୂଳକ କ'ଣ ଘଟଣା ଘଟେଇଛି। ନିଶା ଜଣେ ଯିଏକି ଓଡ଼ିଶାର ଆଗଧାଡ଼ିର ହିରୋଇନ୍ ଲେବୁଲରେ ପହଞ୍ଚିଗଲେଣି, ହିରୋଇନ୍ଠୁ ବିଚ୍ୟୁତ ହେବେ ନାହିଁ, କାହିଁକିନା ସିଏ ନଗଲେ ଯାତ୍ରା ପାର୍ଟି ଭଙ୍ଗା ହେଉଛି, ଚେୟାର ଫୋପଡ଼ା ହେଉଛି, ବହୁତ କିଛି ଘଟଣା ଘଟୁଛି। ଆଉ ମୁଁ ମଧ୍ୟ ଦେଖିଥିଲି ରଙ୍ଗ ଖେଳରେ ନିଶାର ଫଟୋ ରଖିକି କିଛି ଯୁବକମାନେ ଗାଲରେ ଲଗାଉଥିଲେ ରଙ୍ଗ ଯେ "I love you ନିଶା" ବୋଲି କହୁଥିଲେ। ମାନେ ସମସ୍ତେ ଯେମିତି ବାପ ପୁଅକୁ "I love you" କୁହେ, ସେଇ ଟାଇପ୍ର ନିଶାକୁ ବର୍ତ୍ତମାନ ସାରା ଓଡ଼ିଶା ଝୁରୁଛି, ଯେଉଁ ଯୁବପିଢ଼ି ବି ଝୁରୁଛନ୍ତି। ତେଣୁ ଇଏ ଗୋଟେ ଦୟା ବୋଲି ବ୍ୟକ୍ତି ଆପଣ ଦେଖିଥିବେ। ତେଣୁ ନିହାତି କ୍ରମେ ସେ ଜାଣିନି ଯେ ନିଶା ସହିତ ଲାଗିଲେ କ'ଣ ପରିଣାମ ହୁଏ। ଆଜି ତା ନାଁରେ ଫାଇଲ୍ କରାଯାଉଛି। ନିହାତି କ୍ରମେ ସେ ଗିରଫ ହେବ, ଆରେଷ୍ଟ ହେବ, ନଚେତ୍ ବର୍ତ୍ତମାନ ତା ଉପରେ ଯେତେ ସବୁ ଆକ୍ସନ୍ ଅଛି ତାକୁ କ'ଣ କୋର୍ଟ ତରଫରୁ ଆକ୍ସନ୍ ନିଆଯିବ। ତ କେବେ ବି ସାହସ କରିବନି।
ଦୟାଙ୍କ ବ୍ୟତୀତ ଆଉ କାହା କାହା ନାଁରେ?
ଦୟା ସହିତ ଯେଉଁ ଟିମ୍ ସବୁ ଅଛନ୍ତି, ମୁଁ ପର୍ଟିକୁଲାର ସମସ୍ତଙ୍କର ନାଁ ନେଇ ତାଙ୍କର ଭିଜୁଆଲକୁ ଦେଖିଛି।
ସୌମ୍ୟରଞ୍ଜନ ମିଶ୍ର, ପ୍ରତାପ ମହାନ୍ତି, ଆଉ କିଛି ଜଣ।
ସୌମ୍ୟରଞ୍ଜନ ମିଶ୍ର ଜଣେ, ପ୍ରତାପ ମହାନ୍ତି, ଆଉ ଜଣେ କିଛି ଲେଡିଜ୍। ସେ କହୁଛନ୍ତି ଆମ ଅମୁକ ସମୁକ। ଆରେ ବାବା, ତମେ କିଛି କରିକି ଦେଖାଅ। ଯିଏ ଆଗକୁ ଚଢ଼ିଲା ତମେ ତାକୁ ଭିଡ଼ିବା ପାଇଁ ତମେ କିଏ? ତେଣୁ ନିଶାର ମୁଁ ଓକିଲ, ବିଗତ ଦିନରେ କହିଥିଲି, ଆପଣମାନଙ୍କର କମ୍ପ୍ଲେନ୍ କରିବାର ଅଛି, ଡାଇରେକ୍ଟ ଥାନାକୁ ଆସ, କୋର୍ଟକୁ ଆସ, ଆମେ ଚ୍ୟାଲେଞ୍ଜ କରିବା। ଆଉ ତମେ ଏଇଠି କେଉଁଠି ଗୋଟେ ଯାତ୍ରାରେ ଚଢ଼େଇ ଦେବୁନୁ, ଆଉ କ'ଣ ସେ ତମ ଘରକୁ ଯିବ? ଯାତ୍ରା ନ ଚଲେ କେଉଁଠି ଯିବ ସେ?
ଯାତ୍ରା।